ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି, ଯାହାକି ଫାଷ୍ଟ ଫ୍ଲୋର ମେଡିସିନ ୱାର୍ଡର ଷ୍ଟାଫ୍ ବସୁଥିବା ଏକ ରୁମ୍ରେ ପ୍ରଥମେ ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ପରେ ମେଡିକାଲ ପରିସରରେ ଧୂଆଁ ଭରି ଯାଇଥିବା ବେଳେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ସମସ୍ତେ ସଙ୍ଗେ ସଙ୍ଗେ ବାହାରକୁ ଦୌଡ଼ି ଆସିଥିଲେ। ସେପଟେ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ମେଡିକାଲ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ଡାଇଲୋସିସ୍ ୟୁନିଟ୍ର ପଛପଟେ ଲାଗିଥିବା ଏସିରେ ପ୍ରଥମେ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା, ଯାହାକି ଓଭରଲୋଡ୍ ପାଇଁ ଏହିପରି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ତେବେ ଏହି ଏସିରେ ନିଆଁ ଲାଗିବା ଯୋଗୁଁ ସଙ୍ଗେ ସଙ୍ଗେ ଚାରିଆଡ଼େ ଧୂଆଁ ଖେଳିଯାଇଥିଲା। ଫଳରେ ମେଡିକାଲରେ ଥିବା ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।